ମୁଁ ହେଲି ମନୋଜ କୁମାର ରାୟ, ସମ୍ପାଦକ, ଭଦ୍ରକ ବାଣିଜ୍ୟ ମେଳା।
ବାଣିଜ୍ୟ ମେଳା
ଚତୁର୍ଥ ରଜନୀ, ଆଜି ଚତୁର୍ଥ ରଜନୀ।
କ'ଣ ଅଛି ପ୍ରୋଗ୍ରାମ ସବୁ?
ସବୁଦିନ ଯେମିତି ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ଏବଂ ଆମ ଲୋକାଲି ଯେଉଁମାନେ କଲଚରାଲ ଟ୍ରୁପ୍ ଅଛନ୍ତି, ଆମେ ଯେମିତି କମିଟମେଣ୍ଟ କରିଥିଲୁ ସେମାନଙ୍କୁ ପ୍ରାୟୋରିଟି ଦେବୁ, ଆଜି ବି ସେମିତି ଚାଲିଛି। ଅନେକ ଗୁଡ଼ା କଲଚରାଲ ଟ୍ରୁପ୍ ଆସିଛନ୍ତି। ମଝିରେ ଆମର କିଛି ସମୟ ଆଜ୍ ୟୁଜୁଆଲ ଏବଂ ଶିଳ୍ପ ଅନୁଷ୍ଠାନକୁ ଆମେ ସମ୍ବର୍ଦ୍ଧିତ କରିବୁ ପ୍ରତ୍ୟେକ ଦିନ, ତାଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ତାପରେ ପୁଣି ମିଟିଂ ପରେ ପୁଣି କଲଚରାଲ ପ୍ରୋଗ୍ରାମ ଅପ୍ ଟୁ ରାତି 10ଟା କଣ୍ଟିନ୍ୟୁ କରିବ।
ଆଉ କେତେ ଦିନ ପ୍ରୋଗ୍ରାମ ବାକି ଅଛି? ଆଉ ପ୍ରୋଗ୍ରାମ ବାକି ଅଛି?
30 ତାରିଖ ପର୍ଯ୍ୟନ୍ତ ଅଛି। ଆଉ ଆପଣମାନେ ଜାଣିକି ଖୁସି ହେବେ ଯେ ଯେଉଁ ଷ୍ଟଲ୍ ଗୁଡ଼ିକ ଆସିଥିଲେ, ସେମାନଙ୍କର ସବୁ ଜିନିଷ ଦୁଇ ତିନି ଥର ସେମାନେ ଆଣିଲେଣି। ମାନେ ବହୁତ ବିକ୍ରି ଭଲ ହେଉଛି। ବହୁତ ଯେ ଏପଟ ରୁଟ୍ରେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେବ, ଲୋକ ଆସିବେନି, କିନ୍ତୁ ପ୍ରାୟ ତାର ଡବଲ ଆସୁଛନ୍ତି ଏବଂ ବହୁତ ଭଲ ମେଳା ହେଉଛି।
ରାୟ, ମୁଁ ମ୍ୟାକ୍ରୋ ଟେକ୍ନୋଲୋଜିର ଡାଇରେକ୍ଟର। ଏ ଯେଉଁ ବାଣିଜ୍ୟ ମେଳାଟି ହେଉଛି, ଆମମାନେ ସମସ୍ତଙ୍କର କୋଅପରେସନ୍ ହେଉଛି। ମୁଖ୍ୟତଃ ବିବିଏମ୍ ଆଉ ଓସ୍ମେର ସହାୟତାରେ ବାଣିଜ୍ୟ ମେଳାଟା ଆମେ ଷ୍ଟାର୍ଟ କାହିଁ କଲୁ, ସେକେଣ୍ଡ ବର୍ଷ ଏଇଟା। ଆରଥର ହେଇଥିଲା ଯେ କଟକ ବୈଶାଖୀ ସହିତ କୋଲାବରେସନରେ ହେଇଥିଲା। ଏଇଥର ଏଇ ବର୍ଷଟା ଆମେ ପର୍ସନାଲି ବିବିଏମ୍ କରୁଛି ଏଇଟା।
ଆଜି ଚତୁର୍ଥ ରଜନୀ, ଆଉ କେତେ ଦିନ ବାକି ଅଛି?
ଆଉ 3 ଦିନ ଅଛି। ସନ୍ଧ୍ୟାବେଳେ ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ତାପରେ ଗୋଟେ ଅଫିସିଆଲ ମିଟିଂ ଅଧଘଣ୍ଟାର ହେଉଛି, ତାପରେ ପୁଣି କଲଚରାଲ। ସମସ୍ତେ ଏନ୍ଜୟ କରୁଛନ୍ତି, ବହୁତ ଭିଡ଼ ବି ହେଉଛି ଆଉ ବହୁତ ପ୍ରକାରର ଦୋକାନ ଏଠି।
ଷ୍ଟଲ୍ ପଡ଼ିଛି ଭାଉଜ?
ପ୍ରାୟ 200 ଭଳି ଷ୍ଟଲ୍ ପଡ଼ିଛି। ଭଲ ଭଲ ସବୁ ବେତର ଦୋକାନ ପଡ଼ିଛି, କାର୍ପେଟ, ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ଏଠି ଆସିଛନ୍ତି।
ମୋ ନାଁ ବିନାୟକ ଦାସ। ମୁଁ IT software engineer ଅଛି ଇନଫୋସିସ୍ରେ। ଆଉ ଆଜି ବାଣିଜ୍ୟ ମେଳାର ଚତୁର୍ଥ ଦିନ। ତ ଏବେ ଏଇଥର ମୁଁ ପ୍ରଥମ ଥର ପାଇଁ ଆସିଛି। ମୁଁ classical, semi classical and modern dance କରିଛି। ବର୍ତ୍ତମାନ ମୋର ସେମି କ୍ଲାସିକାଲ ଡାନ୍ସ ମୁଁ ସାରିକି ଆସିଲି ଆଉ ମୋତେ ବହୁତ ଭଲ ଲାଗୁଛି ଏଠିକି ଆସିକି। ଏଠିକାର ଇଭେଣ୍ଟ ଅର୍ଗାନାଇଜେସନ୍ ଅର୍ ଯେଉଁମାନେ ଅଛନ୍ତି, ସେମାନେ ବହୁତ କୋଅପରେଟିଭ୍ ଆଉ ସେମାନେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ତା ସହିତ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ପ୍ଲାଟଫର୍ମ ଦିଆଯାଇଛି ସେମାନଙ୍କୁ ଡାନ୍ସ କରିବା ପାଇଁ। ସନ୍ଧ୍ୟା 4ଟାରୁ ଆମର ଷ୍ଟାର୍ଟ ହେଉଛି ପ୍ରୋଗ୍ରାମ। 4ଟା, 4:30ରୁ ଷ୍ଟାର୍ଟ ହେଇ 9ଟା ବେଳେ ସରୁଛି। ତ ସମସ୍ତେ ପିଲା ଆସିକି ସେମାନଙ୍କର ଡାନ୍ସ ପରଫର୍ମାନ୍ସ ଦେଉଛନ୍ତି ଏବଂ ତା ସହିତ ଗୀତ, ତା ସହିତ ପିଲାମାନେ ମଧ୍ୟ କ୍ୟାରିଓକେ ବଜାଉଛନ୍ତି। ବହୁତ ସୁନ୍ଦର ଭାବରେ ଅର୍ଗାନାଇଜେସନ୍ ହେଉଛି। 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଆସନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ, ତା ସହିତ ଆମ ସହିତ ଯୋଗଦାନ କରନ୍ତୁ। Thank you.